ଆଜି ବରିଷ୍ଠ ନାଗରିକ ଦିବସ। ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ 2023 ପାଳନ ହୋଇଛି। ଆଜି ମଧ୍ୟାହ୍ନରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଏବଂ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ବରିଷ୍ଠ ନାଗରିକ ୱେଲଫେୟାର ଆସୋସିଏସନ୍ ଯାଇ ବୃଦ୍ଧ ବୃଦ୍ଧାମାନଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶୀ ଲାଭ କରିଥିବା ବ୍ୟକ୍ତିମାନଙ୍କୁ ମାନପତ୍ର ସହିତ ଉପଢୌକନ ପ୍ରଦାନ କରିଥିଲେ। ସଭାକାର୍ଯ୍ୟ ପରିଚାଳନା କରିଥିଲେ ବିନୋଦ ପଣ୍ଡା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଅଭିପ୍ସା ନାୟକ, ଯିଏକି ପଞ୍ଚମ କ୍ଲାସରେ ପଢ଼ୁଛନ୍ତି। 10 ବର୍ଷର ଝିଅ, 22 କେଜି ମୋଟେ ଓଜନ, କିନ୍ତୁ ସେ 60 କେଜିରେ ନ୍ୟାସନାଲ ଲେଭେଲରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି କବାଡ଼ି। ଆଉ
ଏବଂ ସମ୍ମାନିତ
ଦୁଇଟା ଯାକ ଟପିକ୍ ବରିଷ୍ଠ ନାଗରିକଙ୍କ ପାଇଁ ଆଉ ସମାଜ ପାଇଁ ଉଦ୍ଦିଷ୍ଟ ଥିଲା ଆଉ ପେଟ୍ରିଓଟିକ୍ ସଙ୍ଗ।
ଆମର ସୌଭାଗ୍ୟ, ଆମ ଗହଣରେ ଆମ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ, ଆଇନ ବିଭାଗର ଏବଂ ଅନୁସୂଚିତ ଆଉ ଜାତି ଓ ଜନଜାତିର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ସ୍ଥାନୀୟ ରାୟଗଡ଼ା ବିଧାନସଭା ମଣ୍ଡଳୀର ବିଧାୟକ।
50 ଜଣଙ୍କୁ ଆଦିବାସୀ ଡେଷ୍ଟିଟ୍ୟୁଟ୍ ଓମେନ୍ ମାନଙ୍କୁ ଶାଢ଼ୀ ଗୁଡ଼ିଏ ପ୍ରଦାନ କରୁଛୁ। ତା ବାଦେ ଇଏ 1 ତାରିଖ ପୂର୍ବରୁ ଆମେ ସ୍କୁଲ କଲେଜରେ ଏସେ, ଡିବେଟ୍ ଆଉ ପେଟ୍ରିଓଟିକ୍ ସଙ୍ଗ କମ୍ପିଟିସନ୍ କରିକି, ଯାହାର ଟପିକ୍ ମଧ୍ୟ ରଖାଯାଇଥିବ, ସମାଜ ପାଇଁ ଯେଉଁଟା ଉପଯୁକ୍ତ ହେଇଥିବ। ଏଇ ବର୍ଷ ଟପିକ୍ ଆମେ ରଖିଥିଲୁ ସମାଜର ସୁସ୍ଥ ସମାଜ ପାଇଁ ବରିଷ୍ଠ ନାଗରିକଙ୍କ ଭୂମିକା, ଓଡ଼ିଆରେ ଥିଲା। ଇଂରାଜୀରେ ଟପିକ୍ ଥିଲା